ଏଇଟା ଆମର ବହୁତ ମାନେ କଷ୍ଟରେ ହେଇଛି, ତଥାପି ପୂଜା ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଭାବରେ ହେଇଛି, ଏଥିପାଇଁ ଆମେ ବହୁତ ଖୁସି।
ସରିଛି ଜଗତଜନନୀ ମା ଦୁର୍ଗାଙ୍କର ପୂଜା, ଏବେ ଆରମ୍ଭ ହୋଇଛି ଭସାଣି। ସେଥିପାଇଁ ଦୁଇଟି ସ୍ଥାନରେ ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି ପ୍ରଶାସନ ତରଫରୁ। ଗୋଟିଏ କୁଆଖାଇ ନଦୀ ପଠାରେ କରାଯାଇଛି, ଅନ୍ୟଟି ଦୟା ନଦୀ ପଠାରେ କରାଯାଇଛି। ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି। ପ୍ରଶାସନ ତରଫରୁ କରାଯାଇଥିବା ଇଏ ହେଉଛି ଅସ୍ଥାୟୀ ପୋଖରୀ, ଯେଉଁ ଅସ୍ଥାୟୀ ପୋଖରୀରେ ପାଖାପାଖି 100ରୁ ଉର୍ଦ୍ଧ୍ୱ, ଦୁଇଟି ସ୍ଥାନରେ 100ରୁ ଉର୍ଦ୍ଧ୍ୱ ମୂର୍ତ୍ତିକୁ ବିସର୍ଜନ କରାଯାଇପାରିବ। ହର ପାର୍ବତୀଙ୍କ କଥା, ଦୁର୍ଗାଙ୍କ କଥା ବିସର୍ଜନ ଏଠି ବିସର୍ଜନ କରାଯିବ। ସେଥିପାଇଁ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି। ଓଡ୍ରାଫ୍ ଟିମ୍ ମଧ୍ୟ, ଫାୟାର ଟିମ୍କୁ ନିୟୋଜିତ କରାଯାଇଛି, କାହିଁକିନା କିଛି ଯଦି ଅପ୍ରୀତିକର ପରିସ୍ଥିତି ଉପୁଜେ, ସେଥିପାଇଁ ସେ ଫାୟାର ଟିମ୍କୁ ମଧ୍ୟ ନିୟୋଜିତ କରାଯାଇଛି। ତା ସହିତ ପୋଲିସ ଅଫିସରମାନେ ମଧ୍ୟ ନିୟୋଜିତ ରହିଛନ୍ତି, କାହିଁକିନା ଯେଉଁ ସିରିଏଲ୍ କରାଯାଇଛି, ଯେଉଁ ନମ୍ବରିଂ ରହିଛି, କେଉଁ କେଉଁ ପୂଜା ପେଣ୍ଡାଲର ମୂର୍ତ୍ତି ଏଠି ବିସର୍ଜନ କରାଯିବ, ସେହି ଅନୁସାରେ ପୂଜା ପେଣ୍ଡାଲର ମୂର୍ତ୍ତି ଏଠିକି ଆସିବ ଏବଂ ଏଠାରେ ତାଙ୍କର ବିସର୍ଜନ କରାଯିବ। ବିସର୍ଜନ କାର୍ଯ୍ୟ ଯେହେତୁ ସକାଳୁ ଆରମ୍ଭ ହୋଇସାରିଲାଣି, ଦିନ ତମାମ ଚାଲିବ ଏହି ବିସର୍ଜନ କାର୍ଯ୍ୟ। ମାଆଙ୍କୁ ମେଲାଣି ଦେଉଛନ୍ତି, ଭକ୍ତମାନେ ମେଲାଣି ଦେଉଛନ୍ତି, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ସମସ୍ତ ପ୍ରକାର ବ୍ୟବସ୍ଥା ପ୍ରଶାସନ ତରଫରୁ, ଯେତେବେଳେ ପୂଜାଠାରୁ ଆରମ୍ଭ କରି ସୁରକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରି ବିସର୍ଜନ ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଇଛି। କିଛି ଆମର ପୂଜା କମିଟିର ସଦସ୍ୟ ଅଛନ୍ତି। ଆଜ୍ଞା, ଅପେକ୍ଷା ବୋଧେ ଆର ବର୍ଷକୁ।
ବଞ୍ଚିଥିଲା ଆର ବର୍ଷକୁ।
କେମିତି ଥିଲା ପୂଜା?
ପୂଜା ଭଲ ଥିଲା, ଭଲ ଥିଲା। ସମସ୍ତଙ୍କର ସହଯୋଗରେ ସବୁ ଜିନିଷ ହେଉଛି, କାହା ଦ୍ୱାରା ହେଉନି ଯେ କିଏ କହିପାରିବନି ମୁଁ କରିଦେଉଛି ବୋଲି। ସମସ୍ତଙ୍କର ସହଯୋଗ ହେଲେ ଯେ କାମ ହୁଏ। ଆଉ ଏତିକି କଥା, ଆଉ କ'ଣ। ଆଉ ଅପେକ୍ଷା ମା ଚାହିଁଥିବେ ବର୍ଷେ, ଆର ବର୍ଷକୁ ଯାହା କରିଥିବେ ସେ ଯାହା ଚାହିଁବେ।
ଅପେକ୍ଷା ଆଜ୍ଞା?
ଆଉ କିଛି ଆମ ହାତରେ କ'ଣ ଅଛି, ଆମେ ବା କିଏ?
2 ବର୍ଷ ଧରି ଅପେକ୍ଷା ଥିଲା, କାହିଁକିନା କୋଭିଡ଼ ମହାମାରୀ ଥିଲା।
ସେଇଟା ତ ଆଜ୍ଞା ବିଶ୍ୱ ଦୋହଲେଇ ଦେଲା, ଆଉ ଆମେ କିଏ? ଆଉ ସେଇଟା ତ ସମସ୍ତଙ୍କର ଅସୁବିଧା ହେଲା, ସମସ୍ତେ ଅସୁବିଧାରେ। ଆଉ ଆଜି ମାଆଙ୍କର ଇଚ୍ଛା ଅଛି, ଆଜି ସେ ଚାହିଁଛନ୍ତି ହେଇଛି, ନ ଚାହିଁଥିଲେ ବି ହେଇନଥାନ୍ତା।
ଦୁଃଖ ଲାଗେନି ଯେ 5-6 ଦିନ ପର୍ଯ୍ୟନ୍ତ ଗୋଟେ କାର୍ଯ୍ୟକ୍ରମ ଚାଲିବ, ମାଆଙ୍କର ପୂଜା ଦୌଡ଼ ଧାପଡ଼ ହେଉଥିବ?
ଇଏ ଆଜ୍ଞା ବର୍ଷକର ଅପେକ୍ଷା, ଇଏ ବର୍ଷକଠୁ ଲୋକ ଅପେକ୍ଷା କରିଥିଲେ ଦଶହରା କେମିତି ଦେବ, ମାଆଙ୍କର ପୂଜା କେମିତି ଦେବ, ପାଗ କେମିତି ଭଲ ରହିବ, ଭଲରେ ଲୋକ କେମିତି ଟିକେ ବୁଲିବେ, ଏହା ମନ ଲୋକଙ୍କର କାମନା।
ଦୁଃଖ ଲାଗେ?
ଦୁଃଖ ଲାଗେ, ନିଶ୍ଚିନ୍ତ ଦୁଃଖ ଲାଗେ।
ନିହାତି ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର ପୂଜା କରୁଥିଲେ, ବର୍ତ୍ତମାନ ପୂଜା ଶେଷ ହୋଇଛି, ମାଆଙ୍କର ବିସର୍ଜନ ମଧ୍ୟ ସରିଲାଣି, କେମିତି ଥିଲା ଆପଣଙ୍କର ପୂଜା?
ସାର୍, ପୂଜା ଠିକ୍ ଥିଲା। 2 ବର୍ଷର ଅପେକ୍ଷା, ଏଇଟା ତୃତୀୟ ବର୍ଷ। 2 ବର୍ଷ ବନ୍ଦ ଥିଲା, ତୃତୀୟ ବର୍ଷ ଏଇଟା ପୂଜା ଆମର କମିଟି ବଜାର ବ୍ୟବସାୟୀ ସଂଘ, ଓଲ୍ଡ ଟାଉନ୍ ବଜାର ବ୍ୟବସାୟୀ ସଂଘ ତୃତୀୟ ବର୍ଷରେ ଏଇଟା ପୂଜା ପୁଣି ଆରମ୍ଭ କରାହେଲା। ଏଇଟା ଆମର ବହୁତ ମାନେ କଷ୍ଟରେ ହେଇଛି, ତଥାପି ପୂଜା ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଭାବରେ ହେଇଛି, ଏଥିପାଇଁ ଆମେ ବହୁତ ଖୁସି।
ଯେ ଯେଉଁ ଅସ୍ଥାୟୀ ପୋଖରୀ କରାଯାଇଛି, ଏଠି ଅସ୍ଥାୟୀ ପୋଖରୀରେ ସମସ୍ତେ ବିସର୍ଜନ କରିବେ। ବିସର୍ଜନ ପାଇଁ କାର୍ଯ୍ୟକ୍ରମ ସବୁ ବ୍ୟବସ୍ଥା କରାଯାଉଛି। ସକାଳୁ ବିସର୍ଜନ ମଧ୍ୟ ଆରମ୍ଭ ହୋଇସାରିଛି, ଏମିତି ରାତି ତମାମ ବିସର୍ଜନ ରହିବ। ସେଥିପାଇଁ ମଧ୍ୟ ଏଇ ଯେଉଁ ଅସ୍ଥାୟୀ ପୋଖରୀ ଦୁଇଟି କରାଯାଇଛି, କୁଆଖାଇ ନଦୀ ପଠାରେ ଏବଂ ଦୟା ନଦୀ ପଠାରେ, ଏହି ଅସ୍ଥାୟୀ ପୋଖରୀରେ ସମସ୍ତ ଯେଉଁ ମୂର୍ତ୍ତି ରହିଛି ବିସର୍ଜନ କରାଯିବ। ସେଥିପାଇଁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଶୃଙ୍ଖଳିତ ଢଙ୍ଗରେ କିଭଳି ଭାବରେ କରାଯାଇପାରିବ, କାହିଁକିନା ବିଗତ ଦିନରୁ ବର୍ତ୍ତମାନ ପର୍ଯ୍ୟନ୍ତ ଶୃଙ୍ଖଳିତ ଭାବରେ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଇଛି। ଶୃଙ୍ଖଳିତ ଭାବରେ ପୋଲିସ ପ୍ରଶାସନ ଲାଗିଛନ୍ତି, ପୂଜା କମିଟିର ସଦସ୍ୟମାନେ ଲାଗିଛନ୍ତି, ସମସ୍ତେ ଲାଗି ପଡ଼ିଥିଲେ କିଭଳି ଭାବରେ ମାଆଙ୍କର ପୂଜା କରାଯିବ, କାହିଁକିନା ଦୀର୍ଘ 2 ବର୍ଷ ପରେ ପୁଣି ଥରେ ମାଆଙ୍କର ପୂଜା ଆସିଥିଲା, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ସେଇ ସମାନ ଢଙ୍ଗରେ କିଭଳି ଭାବରେ ମାଆଙ୍କର ବିସର୍ଜନ କାର୍ଯ୍ୟ କରାଯିବ ସେଥିପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଲିଷ୍ଟ ମଧ୍ୟ କରାଯାଇଛି। ଏଥିପାଇଁ ଯେଉଁ କୁଆଖାଇ ନଦୀ ପଠାରେ ଏବଂ ଦୟା ନଦୀରେ ପାଖାପାଖି 40ରୁ ଉର୍ଦ୍ଧ୍ୱ ମୂର୍ତ୍ତି ବିସର୍ଜନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ସେଥିପାଇଁ ପୋଲିସ ପ୍ରଶାସନ ମଧ୍ୟ ତାଙ୍କର ଯେଉଁ ଚିଠା ତାଲିକା ପ୍ରସ୍ତୁତ କରିଛନ୍ତି ଏବଂ ସେହି ତାଲିକା ଅନୁସାରେ ଗୋଟି ଗୋଟି କରି ପୂଜା କମିଟିର ସଦସ୍ୟମାନେ ଆସିବେ ଏବଂ ମୂର୍ତ୍ତି ବିସର୍ଜନ କରିବେ। ଏବଂ ଅପେକ୍ଷା ରହିଛି ଆର ବର୍ଷକୁ, ପୁଣି ଆର ବର୍ଷରେ ମା ଆସିବେ ଏବଂ ଭକ୍ତମାନଙ୍କୁ ଦର୍ଶନ ଦେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।